5T ଉପକ୍ରମରେ ନୂଆ ରୂପ ପାଇବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିର। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ବିକାଶ ଯୋଜନାକୁ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ଭକ୍ତ ଏବଂ ସେବାୟତଙ୍କୁ ସାଙ୍ଗରେ ନେଇ ବା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯିବ। ଦେବହରି ବେହେରା ଆମ ସହିତ ଅଛନ୍ତି, କଥା ହେବା। ଦେବହରି, ଅଧିକ ସୂଚନା ଆମକୁ ଟିକେ ପ୍ରସଙ୍ଗରେ ପ୍ରଦାନ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପାଇଁ ବିରାଟ ପଟୁଆର ଆମେ ଦେଖୁଛୁ।
ନିହାତି ଭାବରେ ଆପଣ ସିଧାସଳଖ ଦେଖୁଥିବେ, ମା ବୁଢ଼ୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିରର ନୂଆ ମନ୍ଦିର ତିଆରି ହେବ, ରୂପାନ୍ତରୀକରଣ ହେବ, ସେ ମନ୍ଦିରକୁ ନେଇକରି ଆମେ ଦେଖିବେ ବିକ୍ରମ ପଣ୍ଡା, ଯିଏକି ବ୍ରହ୍ମପୁର ବିଧାୟକ ଅଛନ୍ତି ଏବଂ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଯିଏ ଅଛନ୍ତି, ସିଏ ତାଙ୍କ ନେତୃତ୍ୱରେ ସମସ୍ତ ସେବାୟତଠୁ ଆରମ୍ଭ କରି ଯେଉଁ ବ୍ରହ୍ମପୁରବାସୀଙ୍କୁ ନେଇକରି ବର୍ତ୍ତମାନ ବିରାଟ ପଟୁଆରରେ ମନ୍ଦିରକୁ ଯାଉଛନ୍ତି। ମାଙ୍କର ସେ ଭବ୍ୟ ମନ୍ଦିରକୁ ଯିବେ, ଯେଉଁ ଭବ୍ୟ ମନ୍ଦିର ଆଉ କିଛି ଦିନ ପରେ ରୂପାନ୍ତରୀକରଣ ହେବ, ନୂଆ ରୂପରେଖ ରହିବ। ତେଣୁକରି ଆମେ ଦେଖିବା ବିରାଟ ପଟୁଆରରେ ସମସ୍ତେ ଆସୁଛନ୍ତି ଏବଂ ଏବେ ପୂର୍ବତନ ଯିଏକି ବିଧାୟକ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ତା ସହିତ ସମସ୍ତ କର୍ପୋରେଟର, ମେୟର ମଧ୍ୟ ଅଛନ୍ତି। ଏବଂ ଏଇ ଯେଉଁ ରାଲି ଆପଣ ଦେଖୁଛନ୍ତି, ବିରାଟ ପଟୁଆରରେ ବିଭିନ୍ନ ବେଶଭୂଷାର ରାଲି ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ଯେତେବେଳେ ଘଟଯାତ୍ରା ହୋଇଥାଏ, ସେତେବେଳେ ଯେଉଁ ମାଙ୍କର ପ୍ରଭା ବିଭିନ୍ନ ରୂପରେ ମାଙ୍କର ଯେଉଁ ପ୍ରଭା ମଧ୍ୟ ଆସିଥାଏ, ସେ ପ୍ରଭାର ମଧ୍ୟ ନୃତ୍ୟ ମଧ୍ୟ ପରିଦର୍ଶନ କରୁଛି। ଆମେ ଆଲୋଚନା କରିବା, ଆମ ସହିତ ଯିଏକି ବରିଷ୍ଠ ବିଧାୟକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆମେ ଦେଖୁଛୁ ଗୋଟେ ବିରାଟ ପଟୁଆର ସମସ୍ତଙ୍କୁ ନେଇକରି ଆପଣଙ୍କ ଖୁସି। ମୁଁ ଦେଖୁଛୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଆପଣ, କାହିଁକି ନା ଯେଉଁଭଳି ଭାବରେ ମା ବୁଢ଼ୀ ସାଆନ୍ତାଣୀଙ୍କ ଯେଉଁ ମନ୍ଦିର ରହିଛି ତାକୁ ନୂଆ ରୂପ ଦିଆଯିବ, ନୂଆରେ ମନ୍ଦିର ବର୍ତ୍ତମାନ ଏବେ ଭକ୍ତଙ୍କୁ ସମର୍ପିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଯେତେବେଳେ ଘୋଷଣା କଲେ ଅର୍ଥରାଶି, ନିହାତି ଭାବରେ ଆପଣ ଖୁସି ବ୍ୟକ୍ତ କରୁଥିଲେ, କାଲି ଆମେ ଶୁଣୁଥିଲୁ। ଆଜି ଆପଣ ଏତେ ବଡ଼ ବିରାଟ ପଟୁଆରେ ବାହାରୁଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ଆଜି ବ୍ରହ୍ମପୁର ଜନସାଧାରଣ ଅତି ଉତ୍ସାହିତ ହେଇ ଅଛନ୍ତି ଏବଂ ବହୁ ପ୍ରତୀକ୍ଷିତ ଏବଂ ଠାକୁରାଣୀ ଯାତ୍ରା ସମୟରେ 5T secretary ଆସିଥିଲେ ଏବଂ ଏତେ ଅଳ୍ପ ସମୟ ଭିତରେ ଏତେ ଟଙ୍କା ସାଙ୍କସନ୍ କରିବା ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରିଛି। ଆଜି ମା ବୁଢ଼ୀ ଠାକୁରଙ୍କ ମନ୍ଦିର ଆଜି ରୂପାନ୍ତରୀକରଣ ହେବ, ସେଥିପାଇଁ ବ୍ରହ୍ମପୁରବାସୀ ସମସ୍ତେ ଆଜି ଖୁସି ଏବଂ ଆଜି ସେଇଥିପାଇଁ ମାଆଙ୍କ ପାଖରେ ଦୀପଦାନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜିର ଏ ଶୋଭାଯାତ୍ରା।
ନିହାତି ଭାବରେ ଦୀପଦାନ କରାଯିବ। ମେୟର ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ଆମେ ଦେଖୁଥିଲୁ ଆପଣ ମଧ୍ୟ ମାଆଙ୍କର ଏଇ ମନ୍ଦିର କେମିତି ତିଆରି କରାଯିବ ସେ ନେଇକରି ବାରମ୍ବାର ଆପଣ ମଧ୍ୟ ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିଛନ୍ତି ଏବଂ ଯେଉଁ 5T secretary ମଧ୍ୟ ଆସିଥିଲେ, ମନ୍ଦିର ପରିଦର୍ଶନ କରିଥିଲେ। ଆଜି କେମିତି କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଜନସମୁଦ୍ର ଲୋକମାନେ ଆପଣଙ୍କର ଏଇ ରାଲିରେ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି?
ମା ବୁଢ଼ୀ ଠାକୁରାଣୀ ହେଲେ ବ୍ରହ୍ମପୁରର ଘରୋଇ, ମାନେ ଘରେ ଘରେ ପୂଜା ପାଉଥିବା ମା ବୁଢ଼ୀ ଠାକୁରାଣୀ। ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା ଯେ ଏବଂ ଆଗ୍ରହ ଥିଲା ଯେ ମାଙ୍କର ମନ୍ଦିର ନୂତନ ଭାବେ ହେଉ ବୋଲି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ପାଣ୍ଡିଆନ ସାର୍ଙ୍କର ତତ୍ତ୍ୱାବଧାନରେ ଆଜି ସେ କାମ ସଫଳ ହେଇଛି। 18 କୋଟି 9 ଲକ୍ଷ ଟଙ୍କା ଆସିଛି, ଯେଉଁଟାକି 91 ଲକ୍ଷ ଟଙ୍କା ଆସିଛି, ଯାହାକି ଆମ ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି।
କ'ଣ କହିବେ, କ'ଣ କହିବେ?
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ।
କ'ଣ କହିବେ ସାର୍, ଆପଣ କେମିତି ଦେଖୁଛନ୍ତି?
ଆପଣ ଅଳ୍ପ ଦିନ ତଳେ 5T secretary ଆସିଥିଲେ, ପାଣ୍ଡିଆନ ସାର୍ ଆସିଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 18 କୋଟି 51 ଟଙ୍କା ଦେଇଛନ୍ତି। ଆଜି ବ୍ରହ୍ମପୁର ବହୁତ ଖୁସି ଅଛନ୍ତି। ଏ ଶୋଭାଯାତ୍ରାରେ MLA, MP, mayor ସମସ୍ତେ ଜନସାଧାରଣ ଆଜି ଖୁବ୍ ସହକାରେ ମନ୍ଦିର ଉନ୍ନତି ହେବ, ବିକାଶ ଘଟିବ, ତେଣୁ ସେଇଥିପାଇଁ ସମସ୍ତେ ଆଜି ଖୁସି ଅଛନ୍ତି। ଏ ପଦଯାତ୍ରା ହେଉଛି।
ଆପଣ ଦେଖିବେ ବର୍ତ୍ତମାନ ମନ୍ଦିରକୁ ସମସ୍ତେ ବିରାଟ ପଟୁଆରେ ଯାଉଛନ୍ତି, ନଗର ପରିକ୍ରମା କରାଯାଉଛି, ବିଭିନ୍ନ ବାଜା ବାଜୁଛି ଏବଂ ରୋଷଣୀ ଜମିଛି। କାହିଁକି ନା ଆପଣ ଦେଖିବେ ମାଆଙ୍କର ଯେଉଁ ମନ୍ଦିର, ଏଇ ଯେଉଁ ମନ୍ଦିର ଉପରେ କେବଳ ଯେ ଗଞ୍ଜାମବାସୀ ନୁହନ୍ତି, ବ୍ରହ୍ମପୁରବାସୀ ନୁହନ୍ତି, ପଡ଼ୋଶୀ ଆନ୍ଧ୍ରଠୁ ଆରମ୍ଭ କରି ଦକ୍ଷିଣବାସୀ ଲୋକଙ୍କର ମଧ୍ୟ ଏଇ ମନ୍ଦିର ପ୍ରତି, ମାଆଙ୍କ ପ୍ରତି ଗୋଟେ ଭାବାବେଗ ରହିଛି ଯେ ମାଆଙ୍କୁ ଡାକିଲେ ଓ କରନ୍ତି, ମାଆଙ୍କର ଆଶିଷ ଲାଭ କରିବା ପାଇଁ ସମସ୍ତେ ମନ୍ଦିରକୁ ଛୁଟି ଆସୁଛନ୍ତି। କିନ୍ତୁ ମନ୍ଦିରର ନୂତନ ଭାବରେ ପ୍ରତିଷ୍ଠା କରାଯିବ। ଆପଣ ଦେଖିବେ ମନ୍ଦିରର ଗର୍ଭଗୃହ ପ୍ରଥମେ ଆରମ୍ଭ କରି ଦୁଇଟି ପର୍ଯ୍ୟାୟରେ ମନ୍ଦିର ନିର୍ମାଣ କରାଯିବ ଏବଂ ଭକ୍ତଙ୍କୁ ଏହି ମନ୍ଦିର ସମର୍ପଣ କରାଯିବ। ନିହାତି ଭାବରେ ଆମେ କହିପାରିବା ଇଏ ଖୁସି ସମସ୍ତ ମଧ୍ୟ ରହିଛି। କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 19 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟେ ଯେଉଁ ଧର୍ମୀୟ ଅନୁଷ୍ଠାନକୁ ପୃଥିବୀ ବିଖ୍ୟାତ ଯାତ୍ରା ହେଉଛି ତାଙ୍କ ନାଁରେ, ସେ ଧର୍ମୀୟ ଅନୁଷ୍ଠାନ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
କୃତଜ୍ଞତା ଜ୍ଞାପନ କରୁଛୁ। କାହିଁକି, କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁ ବିରାଟ ପଟୁଆର ବାହାରିଛନ୍ତି, ବିଭିନ୍ନ ବେଶଭୂଷା, ପାରମ୍ପରିକ ବେଶଭୂଷା ରହିଛି ଏବଂ ଯେଉଁ ବାଘ ନାଚଠୁ ଆରମ୍ଭ କରି ଗଞ୍ଜାମର ଗୋଟେ କଳା ସଂସ୍କୃତି ମଧ୍ୟ ଏଠି କୋଟେ ନା କୋଟେ ଲୋକମାନଙ୍କୁ ଦେଖାଇଯାଉଛି। ତେଣୁ ଇଏ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ରହିଥାଏ, କିଭଳି କଳା ସଂସ୍କୃତି ବଜାୟ ରହିବ, କିଭଳି ବଞ୍ଚି ରହିବ। ଆଉ ଆଜି ଯେହେତୁ ମାଆଙ୍କର ମନ୍ଦିର, ନୂଆ ମନ୍ଦିର ତିଆରି ହେବାକୁ ଯାଉଛି, ସେଥିପାଇଁ ଟଙ୍କା ମଧ୍ୟ ସାଙ୍କସନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ, ଗତକାଲିଠାରୁ ଖବର ଆସିବା ପରଠାରୁ ବ୍ରହ୍ମପୁରବାସୀମାନଙ୍କ ମଧ୍ୟରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି ହୋଇଛି। ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ରୂପାନ୍ତରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେଇଥିଲେ ଏବଂ 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆସିକି ଦେଖିଗଲା ପରେ ସମସ୍ତଙ୍କର ଆଶା ଥିଲା, ସେ ଆଶା ଆଜି ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 19 କୋଟି ଟଙ୍କା ଗତକାଲି ସାଙ୍କସନ୍ କରିଛନ୍ତି। ଯେଉଁଭଳିଆ ଭାବେ ସବୁ ମନ୍ଦିରର ରୂପାନ୍ତରଣ ହେଉଛି, ତାରାତାରିଣୀ ମନ୍ଦିର ପରେ ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରଣ ପାଇଁ ବ୍ରହ୍ମପୁରବାସୀ ଆଜି ଅତ୍ୟନ୍ତ ଖୁସି। ଗୋଟେ ଉତ୍ସବର ମାହୋଲ ହେଇଛି। ବ୍ରହ୍ମପୁର ସହରବାସୀ ଆଜି ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଆଗାମୀ ଦିନରେ ଆହୁରି ଯେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ, ଏଇଭଳିଆ ଗୋଟେ ଆରାଧ୍ୟ ଦେବୀଙ୍କ ମନ୍ଦିରକୁ ସେମାନେ ଯେଉଁଭଳିଆ ଆଶା କରୁଥିଲେ, ତାଠୁ ଅଧିକ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇଭଳିଆ ପଦକ୍ଷେପ ଲାଗି ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଗତକାଲିଠୁ ଯେଉଁ ଉତ୍ସବର ମାହୋଲ ହେଇଛି, ତାକୁ ସେଲିବ୍ରେଟ୍ କରିବା ପାଇଁ, ଦୀପଦାନ କରିବା ପାଇଁ, ମାଆଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଆଜି ସମସ୍ତେ ସବୁ ବର୍ଗର ଲୋକେ ଉତ୍ସାହିତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ଯେ ଆସିଛନ୍ତି ଆଜି ଯେ ଠାକୁରାଣୀ ମନ୍ଦିରକୁ ଯିବା, ଯାଇକି ଏଇଭଳିଆ ନୂଆ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ।
ଠାକୁରାଣୀ ମନ୍ଦିରକୁ ଯାଉଛୁ, ଆପଣ ଦେଖିବେ ବିଭିନ୍ନ ବେଶଭୂଷା ଧରିଛନ୍ତି, ସମସ୍ତେ ଆସୁଛନ୍ତି, ଏଠି ନାଚୁଛନ୍ତି, କାହିଁକି ନା ମାଆଙ୍କର ମନ୍ଦିରକୁ ଯିବେ ଏବଂ ସମସ୍ତଙ୍କ ମନରେ ଗୋଟେ ମୁଖରେ ରହିଛି ଯେ ଜୟ ମା ବୁଢ଼ୀ ସାଆନ୍ତାଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ଏଇ ଯେ ନାରା ନେଇକରି ସମସ୍ତେ ମାଆଙ୍କ ପାଖକୁ ଯାଉଛନ୍ତି, ମାଆଙ୍କର ସେ ଭବ୍ୟ ମନ୍ଦିରକୁ ଯିବେ, ମାଆଙ୍କ ପାଖରେ ନିଜକୁ ସମର୍ପଣ କରିବେ, ମାଆଙ୍କ ପାଖରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆହୁରି ଦୀର୍ଘାୟୁ କାମନା କରିବେ। କାହିଁକି ନା ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ସବୁ ଧର୍ମପୀଠରେ କେମିତି ଉନ୍ନତି ହେଉ, ସବୁ ଧର୍ମପୀଠରେ ଯେଉଁ ଲୋକ ଭକ୍ତମାନଙ୍କର ଭାବାବେଗ ରହିଛି ସେଇ ଧର୍ମପୀଠ।
ତେଣୁ ଇଏ ଯେତେବେଳେ ଆମେ ସାଂସ୍କୃତିକ ରୂପାନ୍ତରଣ ସମଗ୍ର ଓଡ଼ିଶାରେ ଦେଖୁଛନ୍ତି, ମା ବୁଢ଼ୀ ଠାକୁରାଣୀଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଆର୍ଥିକ ଅନୁଦାନ ଘୋଷଣା ପରେ ଇଏ ବଡ଼ ଧରଣର ରାଲି, ଶୋଭାଯାତ୍ରା ବା ଧନ୍ୟବାଦ ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି। ସ୍ଥାନୀୟ ଅଞ୍ଚଳର ସମସ୍ତ ଲୋକପ୍ରତିନିଧି, ସାଂସଦ, ବିଧାୟକ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଇଏ ବିରାଟ ବଡ଼ ପଟୁଆରରେ ସମସ୍ତେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଆସୁଛନ୍ତି, ଯେଉଁଠି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।